ଜମିଲାଣି ଧାମନଗର ଉପନିର୍ବାଚନ ପ୍ରଚାର। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ ଏବେ ଅପେକ୍ଷା କିଏ ହେବେ ବିଜେଡି ପ୍ରାର୍ଥୀ। ଆଜି ପ୍ରାର୍ଥୀ ଘୋଷଣା କରିପାରେ ଦଳ। ପୁରୁଣା ନୁହେଁ, ନୂଆ ମୁହଁ ଉପରେ ଦଳ ଭରସା କରିପାରେ। ଆପାତତଃ ବିଜେଡିର ରଣନୀତିରୁ ଏହାର ଆଭାସ ମିଳିଛି। ସେପଟେ ପଦଯାତ୍ରାକୁ ଜୋରଦାର କରିଛି ଦଳ। ଗତକାଲି ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପଦଯାତ୍ରା କରିଛି ବିଜେଡି। ହେଭିୱେଟ୍ ନେତା ଏବଂ ମନ୍ତ୍ରୀ ଏଥିରେ ସାମିଲ ହୋଇ ମାହୋଲକୁ ସରଗରମ କରିଛନ୍ତି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କ ଉପରେ ଭରସା କରିଛି ବିଜେପି। ସେହିପରି ବାବା ହୃଷିକେଶ ସେଠୀଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରିଛି କଂଗ୍ରେସ। ଗତକାଲି ସୂର୍ଯ୍ୟବଂଶୀ ସୂରଜ ନାମାଙ୍କନ ଦାଖଲ କରିଥିବା ବେଳେ ଆସନ୍ତା 13ରେ ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ହୃଷିକେଶ। ନଭେମ୍ବର 3ରେ ହେବ ଧାମନଗର ଉପନିର୍ବାଚନ ଭୋଟ। ନଭେମ୍ବର 6ରେ ବାହାରିବ ଫଳାଫଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରାର୍ଥୀ ନିର୍ଣ୍ଣୟ ହୋଇସାରିଛି, ଯୋଉ କଥା ଦେବୀ ମିଶ୍ର ମଧ୍ୟ କହିଥିଲେ, କିନ୍ତୁ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି।
ଦେଖନ୍ତୁ, ଆଜି ସମ୍ଭବତଃ ଯୋଉ ବିଜୁ ଜନତା ଦଳର ପ୍ରାର୍ଥୀ ଆଉ କଂଗ୍ରେସର ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇପାରେ। କାରଣ ଅଲରେଡି ଦୁଇ ଦଳ ଯଦି ଆପଣ ଦେଖିବେ ଚୂଡାନ୍ତ କରିସାରିଛନ୍ତି ଧାମନଗର ଉପନିର୍ବାଚନ ପାଇଁ କିଏ ପ୍ରାର୍ଥୀ ହବ। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ଆଉ ଆଜି ଯେହେତୁ ପାଖେଇ ଆସୁଛି ନାମାଙ୍କନ ଦାଖଲର ଶେଷ ଦିନ, ତେଣୁ ଆଜି ସମ୍ଭବତଃ ଯଦି ଆପଣ ଦେଖିବେ ତାହେଲେ ଦୁଇ ଦଳ, ବିଜୁ ଜନତା ଦଳ ଆଉ କଂଗ୍ରେସ, ସେମାନେ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ। କଂଗ୍ରେସର ଯଦି ଆପଣ ଦେଖିବେ ବାବା ହରେକୃଷ୍ଣ ସେଠୀ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ହୁଏତ ସିଏ ପ୍ରାର୍ଥୀ ହୋଇପାରନ୍ତି। ସେଭଳି ଯଦି ଆପଣ ବିଜୁ ଜନତା ଦଳର ଆପଣ କଥା ଦେଖିବେ, ବିଜୁ ଜନତା ଦଳ ଏଥର ନୂଆ ମୁହଁ ଉପରେ ଭରସା କରିପାରନ୍ତି ସୁପ୍ରିମୋ। ତ ସେ ଦୃଷ୍ଟିରୁ ନୂଆ ମୁହଁ ଦୁଇ ତିନି ଜଣଙ୍କ ନାଁ ଚର୍ଚ୍ଚା ହଉଛି, ଡାକ୍ତର ସଞ୍ଜୟ ଦାସ, ରାଜେନ୍ଦ୍ର ଜେନା, ଏମିତି ଅନେକ ନାଁ ଚର୍ଚ୍ଚା ହଉଛି। ତେଣୁ ଆଜି ଯଦି ଯାହା ରହିଛି ସୂଚନା ରହିଛି, ସମ୍ଭବତଃ ପ୍ରାର୍ଥୀ ଘୋଷଣା ହବ। ତେଣୁ ପ୍ରାର୍ଥୀ ଘୋଷଣା ହେଲା ପରେ ଯଦି ଆପଣ ଦେଖିବେ, କଂଗ୍ରେସ ନିଷ୍ପତ୍ତି ନେଇଛି 13 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ଆଜି ଘୋଷଣା କରିବ ପ୍ରାର୍ଥୀ ସହିତ ଯାହା ରହିଛି ସୂଚନା ରହିଛି କେବେ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ପ୍ରାର୍ଥୀପତ୍ର ପ୍ରାର୍ଥୀ ଯୋଉ ରହିଛନ୍ତି, କ୍ୟାଣ୍ଡିଡେଟ ଯୋଉ ରହିଛନ୍ତି, ସେମାନଙ୍କ ଆସିଗଲେ, ଚିତ୍ର ଆସିଗଲା ପରେ ତାପରେ, କାରଣ ଆପଣ ଜାଣିଛନ୍ତି ସେଠି ମଧ୍ୟ ବର୍ତ୍ତମାନ ପ୍ରଚାର ମଧ୍ୟ ଜୋରଦାର ଜମିଲାଣି ଧାମନଗର ଉପନିର୍ବାଚନରେ। କାରଣ ଗୋଟେ ପଟେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଗତକାଲି ନାମାଙ୍କନ ଦାଖଲ କରିଥିଲେ। ଆଉ ପ୍ରଚାରକୁ ମଧ୍ୟ ଯଦି ଆପଣ ଦେଖିବେ ଦଳ ତାଙ୍କର ଆରମ୍ଭ କରିଦେଲାଣି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ପଦଯାତ୍ରା, ଜନସମ୍ପର୍କ ଯାତ୍ରା ଟୋଟାଲ ନିର୍ବାଚନ ମଣ୍ଡଳୀରେ ଜୋରଦାର କରିଛି। କଂଗ୍ରେସ ମଧ୍ୟ ପାଗ ଭିଡୁଛି, ଖୁବ ଶୀଘ୍ର ତାଙ୍କର କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିବା ପରେ ସେମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ।
ନିହାତି ଭାବରେ ମୋଟାମୋଟି ଭାବେ ଦେଖିବାକୁ ଗଲେ ସରଗରମ ରହିଛି ଧାମନଗର ଉପନିର୍ବାଚନ ମଣ୍ଡଳୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।